ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ, ଚିକି ପଛ କଥା ମନେ ପକେଇ ବହୁତ ଜୋରରେ କାନ୍ଦିବାକୁ ଲାଗିବେ। ଏପଟେ ରାମ ମଧ୍ୟ ଭାବିକି କାନ୍ଦୁଥିବେ। ରାମର ଓକିଲର କଥା ଭାବିକି କାନ୍ଦିବେ, ମୁଁ ଧୋକା ଦେବାରୁ ପ୍ରତିଶୋଧ ନେଉଛନ୍ତି। ଏପଟେ ଚିକି ମଧ୍ୟ କହିବେ, ଇଂଲିଶ ମିଡିୟମ, ତମେ ମୋ ସହିତ କାହିଁକି ଏମିତି କରିଛ? ଏପଟେ ମାଧବୀ କହିବେ, ଆଲୋ ଝିଟିପିଟି, ତୋ ମନ ଭିତରୁ ଯାହା ସବୁ ଭାବୁଛୁ ତାହା କାଢ଼ିଦେ। ଇଏ ଚିକି ନୁହଁ, ଦୁର୍ଗା ବୋଲି କହିବେ। ସେଇ ଚିକି ନୁହଁ, ଦୁର୍ଗା। ରତନ ମଧ୍ୟ କହିବେ, ଚିକି ତ କେବେ ଇଂଲିଶ କହିପାରୁନଥିଲା ଠିକସେ, ଇଏ ତ ଭଲ ଭାବରେ ଇଂଲିଶ କହୁଛି। ହଁ ଲୋ ଝିଟିପିଟି, ଏମିତି କହିବେ ମାଧବୀ। ରୁହି କହିବ, ତମ ଦୁଇଜଣଙ୍କ ମୁଣ୍ଡ କାମ କରୁନି। ମୋ ମନ କହୁଛି ସିଏ ହିଁ ଚିକି। ମୁଁ ଭଲ ଭାବରେ ଜାଣିଛି ସେ ଏକା ଉଦ୍ଦେଶ୍ୟ ରଖି ଆସିଛି। ରୁହି ଚାଲି ଚାଲି ଆସୁଥିବେ। ଏପଟେ ନିଧି ମଧ୍ୟ ଚାଲି ଚାଲି ଆସୁଥିବେ। ରୁହି କହିବ, ସେ ଗଲା କୁଆଡ଼େ? ନିଧି କହିବେ, ରୁହି, ତମେ ପ୍ରେମ କରିବା କାହାକୁ ବି ଫରକ ପଡ଼ିବନି, କାହିଁକି ନା ଚିକି ଭାଉଜଙ୍କୁ ତମେ ବହୁତ କଥା ଶୁଣେଇ ଦେଇଥିଲ, ବହୁତ କିଛି କହିଦେଉଥିଲ, ଆଉ ସେହି ସବୁ କିଛିକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିଦେଇଥିଲେ। ଇଏ ଚିକି ନୁହଁ, ଦୁର୍ଗା, ତମକୁ ଜମା ବି ଛାଡ଼ିବନି। ରୁହି କହିବ, ଇଏ ୟା ମୁଣ୍ଡ ବି କାମ କରୁନି, ପାଗଳ ହୋଇଯାଇଛି, ତାକୁ ଚିହ୍ନି ପାରୁନାହିଁ। ମୁଁ ଜାଣିଛି ଚିକି ହିଁ ଦୁର୍ଗା, ମୁଁ ଜାଣିଛି। ତୋ ଚେହେରା ବି ଏବେ ଧରା ପଡ଼ିଯିବ। ଚିକି ପୁରୁଣା ଦିନର ସବୁ କଥା ମନେ ପକେଇ କାନ୍ଦୁଥିବେ। ପରିବାର ରୁହି କେମିତି ମାରିଥିଲା। ଚିକି ଫ୍ରେଶ ହେବା ସମୟରେ ଯେଉଁମାନେ ତୋ ଶତ୍ରୁ ସେମାନେ ଭଲରେ ଅଛନ୍ତି, ଆଉ ଯେଉଁମାନେ ଭଲ ସେମାନେ ଦୁଃଖରେ ଅଛନ୍ତି, ଏମିତି କହି ଚିକି କାନ୍ଦୁଥିବେ। ଏପଟେ ରୁହି ଯାଇ ଫ୍ରେଶ ରୁମ୍ ସାଇଡରେ କାନ ଦେଇ ଶୁଣୁଥିବେ। ଚିକି କହିବେ, ମୁଁ ଫ୍ରେଶ ହେବା ବେଳେ ତମେ କଣ କାନ ଦେଇ ଶୁଣୁଥିଲ ମୁଁ କଣ କହୁଛି କଣ ନାହିଁ? ରୁହି କହିବେ, ଏଇଠି କିଏ ନାହାନ୍ତି, ତୁ କହିଦେ ତୁ ହିଁ ଚିକି। ମୁଁ ଭଲ ଭାବରେ ଜାଣିଛି ନା ତୋ ସେଇ ଯଶୋଦା ମା ଏଇଠି ଅଛି। ସୋ ପ୍ଲିଜ ନାଟକ କରିବା ବନ୍ଦ କରିଦେ, ଏମିତି କହିବେ ରୁହି। ତୁ ମୋତେ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ, ତମ ମାନଙ୍କ ଅସଲ ଚେହେରା ସମସ୍ତଙ୍କ ଦେଖେଇବା ଦରକାର। ଚିକିର ପଛରେ ରୁହି ଚିକି ଚିକି ବୋଲି ଆସିବେ। ଚିକି କଥା ନ ଶୁଣି ଚାଲିଯିବେ। ଏପଟେ ଯଶୋଦା ରତନକୁ କହିବେ, ତମେ ସବୁ ପେପର ଭଲ ଭାବରେ ଚେକ୍ କରିଛ ତ? ରତନ କହିବ, ହଁ ମ୍ୟାମ୍, ମୁଁ ଚେକ୍ କରିଛି। ଯଶୋଦା କହିବେ, ଦୁର୍ଗା ମାଙ୍କ ଆଶୀର୍ବାଦରୁ ସବୁ କିଛି ଠିକ୍ ହୋଇଯାଉ। ମୋ ଝିଅ ଯାହା ଚାହୁଁଛି ତାକୁ ସବୁ ମିଳିଯାଉ। ରତନ କହିବେ, ମ୍ୟାମ୍, ଆମ ଦୁର୍ଗା ମାଙ୍କ ଆଶୀର୍ବାଦରୁ ଦୁର୍ଗା ମ୍ୟାଡ଼ାମ ଏତେ ଷ୍ଟ୍ରଙ୍ଗ ଅଛନ୍ତି ଯେ କେବେ କମଜୋର ବି ହୋଇପାରିବେନି। ଆପଣ ଚିନ୍ତା କରନ୍ତୁନି, ତାଙ୍କୁ ମୁଁ କେବେ ହଇରାଣ କରି ହାରିବାକୁ ଦେବିନି। ରାମ ଆସି କହିବେ, ଏକ୍ସକ୍ୟୁଜ ମି ମ୍ୟାମ୍, ଏମିତି କହିବେ। ରତନ କହିବେ, ମ୍ୟାମ୍, ମୁଁ ଆସୁଛି। ରାମ କହିବେ, ଆପଣଙ୍କୁ ଗୋଟିଏ କଥା ପଚାରିବାର ଅଛି। ଯଶୋଦା କହିବେ, ପଚାରନ୍ତୁ। ରାମ କହିବେ, ଆପଣ ଚିକିକୁ କୋଉଠୁ ପାଇଥିଲେ? ଯଶୋଦା କହିବେ, ସେ ମୋ ଝିଅ, ମୁଁ ତାକୁ କୋଉଠୁ ବି ପାଇନି। ଆପଣଙ୍କୁ କଣ ଲାଗୁଛି ମୁଁ କୋଉଠି ଉଠେଇକି ଆଣିଛି? ଏମିତି କହିବେ। ଶେଷରେ ସେ କହିବେ, ଆପଣ ବୋଧେ ପାଗଳ ହୋଇଯାଇଛନ୍ତି, ସେ ହେଉଛନ୍ତି ମୋ ଝିଅ ଦୁର୍ଗା ରାଇଚାନ୍ଦ, ଏମିତି କହିବେ। ରାମ କହିବେ, ମୁଁ ଯେତେବେଳେ ବି ଚିକିର ସାଥ ଦେବା କଥା ସେଇ ସମୟରେ ମୁଁ ତାଙ୍କ ସାଥ ଛାଡ଼ି ଦେଇଥିଲି, ସେଥିପାଇଁ ସେ ମୋତେ ବଦଲା ନେଉଛନ୍ତି। ଯଶୋଦା କହିବେ, ତମର ଇଏ ବେକାର କଥା ଶୁଣିବା ପାଇଁ।
ପାଖରେ ଟାଇମ୍ ନାହିଁ କି ମୋ ଝିଅ ପାଖରେ ବି ଟାଇମ୍ ନାହିଁ। ଏଠୁ ଯଶୋଦା ଚାଲିଯିବେ। ରାମ କହିବେ, ମୋ ମନ ଅଲଗା କିଛି କହୁଛି, ସେହି ଫିଲିଙ୍ଗସ୍, ସେହି ମୋ ଚିକୀ। ଏମିତି ରାମ ଚାଲିଯିବେ। ଏପଟେ ଚିକୀ ସିଡ଼ିରୁ ଖସି ପଡ଼ି ଯାଉଥିବେ। ଠିକ୍ ସେହି ସମୟରେ ରାମ ଆସି ଧରି ପକେଇବେ। ରାମ ଓ ଚିକୀକୁ ଏକାଠି ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ରୁହି କହିବ, ୟାକୁ ମୁଁ ଏତେ କଷ୍ଟରେ ମାରିଥିଲି, ଏବେ ମୁଁ ପୁରା ଫସିଗଲି। ଏବେ ତ ପୁରା ଜେଲରେ ଯାଇ ଦିନ କାଟିବାକୁ ପଡ଼ିବ। ଏମିତି କହିବେ ରୁହି।